ପଦ୍ମପୁରରେ ଯେତିକି ଶୀତ ସେତିକି ନିର୍ବାଚନୀ ଉଷ୍ମତା, କାରଣ ନାମାଙ୍କନ ପତ୍ର ଦାଖଲ ପରେ ସବୁ ଦଳର ପ୍ରାର୍ଥୀମାନେ ଘର ଘର ଯାଇ ଛୋଟ ଛୋଟ ସଭା ସମିତି କରି ସେମାନେ ନିର୍ବାଚନ ପ୍ରଚାର କରୁଛନ୍ତି ଏବଂ ଭୋଟରମାନଙ୍କ ମନ ଜିଣିବା ପାଇଁ ପ୍ରୟାସ କରୁଛନ୍ତି। ତେବେ ସାଧାରଣ ଲୋକମାନଙ୍କର ପଲ୍ସ କ'ଣ ଅଛି, ସେମାନେ କ'ଣ ଭାବନ୍ତି ଏହି ଉପନିର୍ବାଚନକୁ ନେଇ ଏବଂ ସେମାନଙ୍କର ମନପସନ୍ଦର ପ୍ରାର୍ଥୀ କେମିତି ହେବା ଦରକାର, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମେ ପହଞ୍ଚିଛୁ। ବର୍ତ୍ତମାନ ଏଇ ଯେଉଁ ପ୍ରମୁଖ ଛକ ରହିଛି, ଏଠି ଗୋଟେ ଜଳଖିଆ ଦୋକାନ ଅଛି, ବିଭିନ୍ନ ବୟସ ବର୍ଗର ଲୋକ ଆସୁଛନ୍ତି, ଜଳଖିଆ ଖାଉଛନ୍ତି। ସେମାନଙ୍କ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ସେମାନେ ଏଇ ଉପନିର୍ବାଚନ ନେଇକି କ'ଣ ଭାବୁଛନ୍ତି। ଆନା କେତେ ବର୍ଷ ହେଲା ଆପଣ ଦୋକାନ ଏଠି?
ଦୋକାନ 40 ବର୍ଷ, 40 ବର୍ଷ।
ବିକ୍ରି ବଟା ଭଲ ଚାଲିଛି?
ହଁ, ଚାଲିଛି, ଠିକ ଚାଲିଛି।
ଏବେ ଉପନିର୍ବାଚନ ହଉଛି, କେନ୍ତା ଗୋଟେ ଭିଡ଼ ଜମୁଛି ସେଥିଲାଗି ଲୋକ ଆସୁଛନ୍ତି ଖାଇବାର ଲାଗି?
ହଁ, ଖାଇଲେ ସବୁ ସେବା କରିଯାଉ। ଆଚ୍ଛା।
ଆପଣ ଜାଣିଛନ୍ତି ବାଇ ଇଲେକ୍ସନ ହଉଛି ବୋଲି ପଦ୍ମପୁରରେ?
ହଁ, ଜାଣିଛ।
ଆଚ୍ଛା, ଏଇଥର ଆପଣ ଭୋଟ ଦେବାକୁ ଯିବେ?
वोट इधर नहीं आएगा, इधर नहीं, मैं तमिलनाडु में हमारा वोट है।
ଆପଣ ଭୋଟ 40 ବର୍ଷ ରହିଲେଣି ପଦ୍ମପୁର, ଭୋଟର କାର୍ଡ ନାହିଁ?
ऑनलाइन में इधर खटी दिलाना। हाँ, दो जगह था, गोटे जगह खटी दिलाना ऑनलाइन में।
କିନ୍ତୁ ଆପଣ ଭୋଟ ଦିଅନ୍ତୁ, ଯୋଉଠି ରହୁଛନ୍ତି ଭୋଟର କାର୍ଡ କରି ସେଠି ଭୋଟ ଦେବା କଥା।
हाँ, अच्छा।
ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା ଯୋଉମାନେ ଖାଇବା ପାଇଁ ଆସିଛନ୍ତି। ଆଜ୍ଞା, ଏଇ ଯୋଉ ଉପନିର୍ବାଚନ ହଉଛି, ଏଠି ଯୋଉମାନଙ୍କୁ ଭୋଟ ଦେବେ, ଆପଣ ମନପସନ୍ଦର ପ୍ରାର୍ଥୀ କେମିତି ହେଇଥିବା ଦରକାର?
ଯେ ଆମ ପାଇଁ, ଆମ ଅଞ୍ଚଳ ପାଇଁ କିଛି କରିବ, ତାଙ୍କୁ ମନ ପ୍ରାର୍ଥୀ ଆମ ଦରକାର, ଭୋଟ ଦରକାର ତାଙ୍କ ପାଇଁ।
ଦଳ ଦେଖି ଦେବେ ନା ପ୍ରାର୍ଥୀ ଦେଖି ଭୋଟ ଦେବେ?
ପ୍ରାର୍ଥୀ ଦେଖିକି।
ପ୍ରାର୍ଥୀ ଭୋଟ ଦେବେ। ଆଉ ଜଣେ ବରିଷ୍ଠ ନାଗରିକ ଅଛନ୍ତି। ଆଜ୍ଞା, ଆପଣଙ୍କ ଘର ପଦ୍ମପୁର ତ? ଏବେ ବାଇ ଇଲେକ୍ସନ ହଉଛି, ଆପଣ ଜାଣିଥିବେ, ଟିକେ ଏପଟେ ଆସନ୍ତୁ। ଏ ବାଇ ଇଲେକ୍ସନରେ ବର୍ତ୍ତମାନ ସବୁ ପ୍ରଚାର ଆରମ୍ଭ ହେଇଗଲାଣି, ଆପଣଙ୍କ ଘର ପଟେ ଗଲେଣି ପ୍ରାର୍ଥୀମାନେ ପ୍ରଚାର କରିବା ପାଇଁ?
ହଁ, ପ୍ରାର୍ଥୀ ପ୍ରଚାର କରୁଛି।
କଣ କହୁଛନ୍ତି ସବୁ ପ୍ରଚାର?
ସବୁ ସେ ବିଜେଡି।
ଯୋଉ ବର୍ତ୍ତମାନ ଯୋଉ ଆସୁଛନ୍ତି ସେମାନେ କଣ କହୁଛନ୍ତି? ପ୍ରତିଶ୍ରୁତି ତ ବିଭିନ୍ନ ଲୋକ ଦଉଥିବେ, ପ୍ରତିଶ୍ରୁତି ଦଉଛନ୍ତି। ଅଛି, ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା, ସେମାନେ ରହିଛନ୍ତି ଏଠାରେ ଜଳଖିଆ ଖାଉଛନ୍ତି। ଆଚ୍ଛା, ହଁ, ଆଚ୍ଛା, ଆପଣ ପଦ୍ମପୁର? ହଁ, ମୁଁ ଏଇଥିପାଇଁ ପଚାରୁଛି ଯେହେତୁ ଏଠି ବସଷ୍ଟାଣ୍ଡରେ ଲୋକ ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି, କିଏ ପଦ୍ମପୁର ଲୋକ କିଏ ବାହାର ଲୋକ, ସେଥିପାଇଁ ମୁଁ ଜାଣିବାକୁ ଚାହୁଁଥିଲି ଏଠି କଣ ଚର୍ଚ୍ଚା ହଉଛି ବର୍ତ୍ତମାନ, କୋଉ ପ୍ରସଙ୍ଗ ମୁଖ୍ୟ ପ୍ରସଙ୍ଗ ଏଠି?
ମୁଖ୍ୟ ପ୍ରସଙ୍ଗ ହେଲେ ହେନ୍ତା କିଛି ନାଇଁନ, ବାକି ଇହାଦେ ଦେଖୁନ୍ ମାହୋଲଟା ସରଗରମ ଅଛି। ଆଉ
ଦଳର ନାଁ ନେବେନି କି ପ୍ରାର୍ଥୀର ନାଁ ନେବେ ନାହିଁ, ହେଲା?
ନା ତ ହେନ୍ତା କିଛି ବି ଜଣା ବି ନାଇଁ ପଡ଼ବାର୍, କିଏ ଜିତବା କାଣା ହେନ୍ତା କିଛି ଜଣା ବି ନାଇଁ ପଡ଼ବାର୍। ବାକି ଲୋକ କହୁଛନ୍ ପ୍ରାର୍ଥୀ
ଆପଣ ଭଲ ପ୍ରାର୍ଥୀ ଦରକାର? ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, ସବୁ ପ୍ରାର୍ଥୀମାନେ ଭଲ ପ୍ରତିଶ୍ରୁତି ଦେବେ, ଭଲ କରିବୁ ବୋଲି ପ୍ରତିଶ୍ରୁତିରେ ପୋତି ପକେଇବେ, ସେମାନଙ୍କ ଭିତରୁ କିଏ ପ୍ରକୃତ ସତ କହୁଛି ସେଇଟା କେମିତି ଆପଣମାନେ ଜାଣିବେ?
ହଁ, ଭଲ ପ୍ରାର୍ଥୀ ଦରକାର। ସେଟା ପରେ ଜଣା ପଡ଼ବା। ଇହାଦେ ତ ସଭେ କହୁଛନ୍ ଆମେ କରମୁ, ଏଇଟା କରମୁ, ସେଟା କରମୁ ବୋଲି କହୁଛନ୍ ଆଜ୍ଞା। ବାକି ଦେଖମା, ଆମେ ଭଲ ଦେଖିକରି ଜଣକେ ଦେମୁ। ଆଉ ଆମର ଅସୁବିଧା ବି ଅଛି, ଅଞ୍ଚଳର ବହୁତ ଅସୁବିଧା ମାନେ ବି ଅଛି, ସେଟା ମାନେ ଯିଏ ପୂରଣ କରବା ଅଞ୍ଚଳକେ ସୁଧାରବାର୍ ଲାଗି ଦେଖମା ତାପରେ ଆଜ୍ଞା।
ଆପଣ ଆଗରୁ ଭୋଟ ଦେଇଥିଲେ ନା ପ୍ରଥମ ଥର ଭୋଟ ଦବ?
ମୁଇଁ ଏଇଟା ଦୁଇ ନମ୍ବର ଥର ଭୋଟ ଦେମି।
ଦୁଇ ନମ୍ବର ଭୋଟ ଦବ। ଏଇ ଟାଉନରେ ନା ଗାଁରେ?
ଟାଉନରେ।
ଟାଉନରେ କଣ ସମସ୍ୟା ଅଛି ସବୁ?
ଟାଉନରେ ପାଣି ସମସ୍ୟା ଟିକେ କମ୍ ଜହ ନାଇଁନ, ଆଉ ସବୁ ଠିକ୍ ଅଛି, ଖାଲି ପାଣି ସମସ୍ୟା କମ୍ ଅଛି।
ସମସ୍ୟା ଅଛି।
ହଁ।
ବାବା, କୋଉଠି ଘର ଆପଣଙ୍କର? ଏଇଠି ପଦ୍ମପୁରରେ?
1 କିଲୋମିଟର। ହଁ।
ଆପଣ ତ ପ୍ରଚାର ଗାଡି ବୁଲିଲାଣି ଆପଣଙ୍କ ଗାଁ ଆଡେ?
ହଁ, ବୁଲୁଛି।
ବୁଲୁଛି।
ହଁ।
ଲୋକମାନେ ଗଲେଣି ପ୍ରଚାର କରିବା ପାଇଁ ପ୍ରାର୍ଥୀମାନେ ସବୁ?
ନାଇଁ, ପ୍ରାର୍ଥୀମାନେ ଯିବାର ନାହିଁ ତ।
ଯିବାର ନାହିଁ।
ହଁ।
ଆପଣ ଭୋଟ ଦେବେ ତ ଏଥର?
ହଁ, ଭୋଟ ଦେବା।
ପଇସା ପତ୍ର କାରବାର କେମିତି ଚାଲିଛି?
ନାଇଁ, ମୁଁ ତ ଜାଣିନି।
ଭୋଜି ଭୁଜା ହେଲାଣି ଆପଣଙ୍କ ଗାଁରେ?
ନାଇଁ।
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 ଓକେ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ବିଭିନ୍ନ ବୟସ ବର୍ଗର ଲୋକମାନେ। ଯେହେତୁ ନିର୍ବାଚନୀ ଉଷ୍ମତା ଧୀରେ ଧୀରେ ବଢିଲାଣି, ତେଣୁ ଗାଁ ଗହଳି ମଧ୍ୟ ଚଳଚଞ୍ଚଳ ହେଲାଣି।